ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ମନ ଟିକେ ଭଲ ନଥିଲା। ଏଇ କିଛି ଦିନ ହେଲା ପୁରା ଟେନସନ୍ରେ ଆମେ ଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ସେ ଟେନସନ୍ ଆମର ଦୂରେଇ ଗଲା। ଆମ ଘରକୁ ନୂଆ ଅତିଥି ଆସିଲେ, ନୂଆ ବେବି ବୟ, ଆମ ସୀମାର ପୁଅଟେ ହେଇଛି। କାଲି ମାନେ ବୁଧବାର ଦିନ 2ଟାରେ ପୁଅ ହେଇଛି। ବହୁତ ଖୁସି ଲାଗୁଛି। ମୁଁ କହିଲି ନାଇଁ, ଏ ଭିଡ଼ିଓଟା ତ ନିଶ୍ଚୟ ବନେଇକିରି ସମସ୍ତଙ୍କୁ ଜଣେଇବି କି ଆମ ଘରକୁ ବେବି ବୟ ଆସିଛି, ଆମ ପୁଅ ଆସିଛି। ଆକ୍ଚୁଆଲି ଆମେମାନେ ସବୁ ଭୁବନେଶ୍ୱରରେ ଅଛୁ, ବୋଉ, ମୁଁ, ସୀମା, ମୋ ପୁଅ, ଆମେ ଭୁବନେଶ୍ୱର ଆସିଛୁ। କାହିଁକିନା ମୋର ବିଲକୁଲ ଆସିବାର ବି ପ୍ଲାନିଂ ନଥିଲା। ଏମିତି ଗୋଟେ ସିଚୁଏସନ୍ ହେଲା ଯାହାଫଳରେ ମୋତେ ଆସିବା ପାଇଁ ପଡ଼ିଲା। ତାପରେ ଯେହେତୁ ମୋ ହଜବେଣ୍ଡ ଏଠି ରହୁଛନ୍ତି, ତ ସେ ସଣ୍ଡେ ଦିନ ଯାଇଥିଲେ, ନୂଆବର୍ଷ ପରଦିନ ଯାଇଥିଲେ ଘରକୁ, ତ ଆମକୁ ନେଇକି ଆସିଲେ। ଜାନୁଆରୀ 16କୁ ତା'ର ଡେଟ୍ ଥିଲା। ଆମେ ଯେଉଁ ଟ୍ରିଟମେଣ୍ଟ କରୁଥିଲୁ, ମାନେ ଆମ ଜଗତସିଂହପୁରରେ ଯେଉଁ ଟ୍ରିଟମେଣ୍ଟ ଆଗରୁ କରାଉଥିଲୁ, ଅଲ୍ଟ୍ରାସାଉଣ୍ଡ କରିଥିଲୁ 9 ମନ୍ଥରେ କି ତା'ର ଡେଟ୍ ଦେଇଥିଲେ ଜାନୁଆରୀ 16କୁ। ତ ସେତେବେଳେ ସବୁ ପୁରା ଠିକ୍ଠାକ୍ ଥିଲା, ନର୍ମାଲ୍ ଥିଲା, ସବୁ ରିପୋର୍ଟ ସବୁ ଠିକ୍ଠାକ୍ ଥିଲା। ତାପରେ ଆମେ କହିଲୁ କି ନାଇଁ, ଯେହେତୁ ଭୁବନେଶ୍ୱରରେ ଡେଲିଭରି ହେବ, କାହିଁକିନା ଜିନୁ ଆମର ଜବ୍ କରନ୍ତି ବ୍ୟାଙ୍କରେ, ତାଙ୍କ ଇନ୍ସୁରାନ୍ସ କାର୍ଡ଼ ହିସାବରେ ତ ଭୁବନେଶ୍ୱରରେ ଏଇଠି ଡେଲିଭରି ହେବାର ଅଛି, ହେବାର ଥିଲା। ନାଇଁ, କହିଲେ ନାଇଁ, ଆମେ ଜଗତସିଂହପୁରରେ ସେ ସୁବିଧା ନାହିଁ, ତେଣୁ ଭୁବନେଶ୍ୱରରେ ଆମର ଡେଲିଭରି ହେବ। ତେଣୁ ଆମେ ଭାବିଲୁ ଭୁବନେଶ୍ୱର ତ ହେବାର ଅଛି, ତ ଆଗ 16 ତାରିଖ ଡକ୍ଟର ଡେଟ୍ ଦେଇଛନ୍ତି, ତା ପୂର୍ବରୁ ବି ହେଇପାରେ ନା। ତ ସେଥିଲାଗି ଆମେ କହିଲୁ କି ନାଇଁ ଚାଲ। ବୋହରିକା କହିଲେ କି ନାଇଁ, ଯେହେତୁ ପୁଅ ସେଠି ରହୁଛି, ତା ପାଖରେ ଯାଇ ପୁଅ ପାଖରେ ଆମେ ରହିବୁ, ଯେତେବେଳେ ପେନ୍ ହେଉଛି ହଉ, ସେତେବେଳକୁ ଇଜି ହେବ ନା ତାକୁ ନେବା ପାଇଁକା ଏଠୁ। ତ ସେଥିପାଇଁକି ଆମେ ଇଏ ଯାଇଥିଲେ ରବିବାରେ, ତାଙ୍କ ସହିତ ଆମେ ଆସିଲୁ ଭାରି, ସୋମବାର ଦିନ ଆସିଲୁ ଭାରି। ଆଉ ବ୍ଲଗିଂ ବିଲକୁଲ ବି କରିନି। ଆସିକିରି ପହଞ୍ଚିଲୁ ସୋମବାର ଦିନ 12ଟାରେ। ସେଠୁ ଯେହେତୁ ଏଠି ମାନେ ଜଗନ୍ନାଥ ହସ୍ପିଟାଲରେ ଯେହେତୁ ଡେଲିଭରି ହେବ, ସେମାନେ ଫେରେ ତାଙ୍କ ରିପୋର୍ଟ ଦେଖିବେ ନା, ଯେହେତୁ ସେମାନେ ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କରିବେ, ବେବିର କଣ୍ଡିସନ୍ କ'ଣ ଅଛି କ'ଣ ନାହିଁ ସେମାନେ ଦେଖିବେ, ତାପରେ ଯାଇକି ସେମାନେ ଡେଲିଭରି କରାଇବେ। ତ ସେଥିଲାଗି ଆମେ ଜିନୁ କହିଲେ କି ଯେହେତୁ ମୋ ଅଫିସରେ ଛୁଟି ନାହିଁ, ମୁଁ ଛୁଟି ନେବା ପାଇଁ ପଡ଼ିବ। ତ ସେ ଛୁଟି ନେଇକି ମଙ୍ଗଳବାର ଦିନ ଆସିକି ଏଠି ଭୁବନେଶ୍ୱରରେ ପହଞ୍ଚିଲେ। ମଙ୍ଗଳବାର ଦିନ ବାପାଙ୍କର ତାଙ୍କର ଆସିଲେ, ସୀମାକୁ ନେଇକି ଗଲେ ହସ୍ପିଟାଲ, ଜଗନ୍ନାଥ ହସ୍ପିଟାଲ। ଅଲ୍ଟ୍ରାସାଉଣ୍ଡ ସେଠି ହେଲା। ଅଲ୍ଟ୍ରାସାଉଣ୍ଡ ହେଲା ପରେ କୁହନ୍ତୁନି, ରିପୋର୍ଟ ଯାହା ଆସିଲା ଆମ ମୁଣ୍ଡ ପୁରା କିଛି କାମ କଲାନି। ଏତେ ଟେନସନ୍ ମଙ୍ଗଳବାର ଦିନ ଠାରୁ ବୁଧବାର ଯାଏ ପିଲା ହେବା ଯାଏ, ମାନେ ଆମେ ଖିଆ ପିଆ ଆମର ଠିକ୍ ଠାକ୍ ନାହିଁ, ଏତେ ଟେନସନ୍। ଭଗବାନ ଏଭଳି ଟେନସନ୍ କାହାକୁ ବି ଦିଅନ୍ତୁନି, କୌଣସି ଶତ୍ରୁକୁ ବି ଏମିତି ଟେନସନ୍ ଦିଅନ୍ତୁନି। ଏତେ ଟେନସନ୍ ମାନେ କେମିତି ମାନେ ତାର ୱାଟର ଲେଭେଲ୍ ପୁରା 4 ପଳେଇ ଆସିଲା। ଯେଉଁଠି 12 10-15 ଦିନ ତଳେ 12 ଥିଲା, ସେଠି ପୁରା 4 ପଳେଇ ଆସିଲା। କେମିତି ପିଲା ବେକରେ ପୁରା ନାଡ଼ା ଗୁଡ଼େଇ ହେଇଯାଇଛି। ୱାଟର ଲେଭେଲ୍ ପୁରା 4 ଅଛି, ପିଲା ବେକରେ ନାଡ଼ା ଗୁଡ଼େଇ ହେଇଯାଇଛି। ପିଲା ନିଶ୍ୱାସ ନେବାରେ ତ କଷ୍ଟ ହେଉଛି, ହାର୍ଟବିଟ୍ ପୁରା ହାଇ ହେଇଯାଉଛି, ପୁରା ଲୋ ହେଇଯାଉଛି। ତ ଡକ୍ଟର କହିଲେ ଇମିଡ଼ିଏଟଲି ତାର 4ଟା ଆଜି ମାନେ ମଙ୍ଗଳବାର ଦିନ ଯାଇଥିଲେ ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେଦିନ ରିପୋର୍ଟ ଦେଖି ଡକ୍ଟର କହିଲେ ଆଜି କର, ନହେଲେ କାଲି ସକାଳୁ କର, ନହେଲେ ପିଲା କଣ୍ଡିସନ୍ ପୁରା ଖରାପ ହେଇଯିବ, ଆମକୁ ଆଉ ପଛରେ ଦୋଷ ଦେବନି। ଏକଥା ଶୁଣି ସାରିଲା ପରେ ଯେଉଁଠି 16 ଡେଟ୍ ଅଛି, ଭାବନ୍ତୁ, ଶୁଣି ସାରିଲା ପରେ ଏତେ ମାନେ ଏତେ ମୁଣ୍ଡ ପୁରା ଘୁରିଗଲା ଆମର, କାହା ମୁଣ୍ଡ କାମ କଲାନି, ପୁରା ଟେନସନ୍, କେମିତି କ'ଣ ହେବ, କେମିତି କ'ଣ ହେବ, ପିଲା ଆମର କେମିତି ମାନେ କେମିତି ସୁସ୍ଥ ହେଇକି ବାହାରିବ, ଆମେ କ'ଣ କରିବୁ କିଛି ଜାଣିପାରିଲୁନି। ହେଲେ ସାଙ୍ଗେ ସାଙ୍ଗେ ଜିନୁ ଆମର ସବୁ ଡକୁମେଣ୍ଟ ରେଡ଼ି କଲେ, ପେପର ସବୁ ରେଡ଼ି କଲେ। ସକାଳ ବୁଧବାର ଦିନ ସକାଳୁ ଏମାନେ ଗଲେ। ଯିବା ଯାଏ ବୋଲି ଆମର କାହା ମାନେ ମୁଣ୍ଡ କିଛି କାମ କଲାନି। ଗୋଟେ ଜାଗାରେ ସେମିତି ବସିଛୁ, ଭଗବାନଙ୍କୁ ଏମିତି ଡାକି ହେଉଛୁ, ପ୍ରଭୁ କେତେବେଳେ ଆମର ପିଲା ହେବ, ପିଲାକୁ ଉଦ୍ଧାର କରିଦିଅ ପ୍ରଭୁ ଶୀଘ୍ର। ମାନେ ସେ ବହୁତ କଲବଲ ହେଲାଣି ପେଟରେ, ଭାବିଲା ବେଳକୁ ପୁରା କଷ୍ଟ ହିଁ ଲାଗୁଛି। ଯାହା ହଉ ଫାଇନାଲି ବୁଧବାର 2ଟାରେ, ଦିନ 2ଟାରେ, 2ଟା 10 କି 6 7 ଆଡ଼କୁ ତାର ଗୋଟେ ହେଲା। ମୋ ଘରକୁ ନୂଆ ଅତିଥି ଆସିଲା, ନୂଆ ବେବି ବୟ ଆମର ହେଇଛି, ସୀମାର ପୁଅଟେ ହେଇଛି, ଆମର ପୁଅଟେ ହେଇଛି। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ ଯେମିତି ସେ ଗୋଟେ ଭଲ ମଣିଷ ହଉ। ଏତେ ଖୁସି ଲାଗିଲା, ମୁଁ କହିଲି ଏ ଭିଡ଼ିଓ ତ କରିବା ପାଇଁ, ସେଥିପାଇଁ ପୁରା ଭୁଲି ଯାଇଛି ଭ୍ଲଗିଂ କରିବା ପାଇଁ, ମୁଣ୍ଡରେ ହିଁ ସେଗୁଡ଼ାକ ନାହିଁ। କେମିତି ମୁଁ କେମିତି ଟେନସନ୍ ଆମେ ବାହାରିବୁ ସେଇଟା। ତେଣୁ ଭୁବନେଶ୍ୱର ଆସିବା ଭ୍ଲଗିଂ ଟୋଟାଲି କରିନି। ତାପରେ ଯେତେବେଳେ କାଲି ହେଇଗଲା, ଯାହା ହଉ ଖୁସି ଲାଗିଲା, ଭଗବାନ ଆମକୁ ସାହା ହେଲେ, ଯାହା ହଉ ଭଲରେ ଭଲରେ ଆମ ବେବି ହେଇଗଲା। କହିଲି ନାଇଁ, ଭିଡ଼ିଓଟା ତ ନିଶ୍ଚୟ ବନେଇବି, ସମସ୍ତଙ୍କୁ ଜଣେଇବି କି ଆମର ପୁଅଟେ ହେଇଛି। ଯାହା ହଉ ଫାଇନାଲି ମୁଁ ତାକୁ ବି ଏପର୍ଯ୍ୟନ୍ତ ଯାଇ ଦେଖିବା ପାଇଁ ଯାଇନି। ମୁଁ ରୁମ୍ରେ ଏଠି ଏକୁଟିଆ ଅଛି, ବୋଉ ଆଉ ଜିନୁ ଆମର ସୀମା ପାଖରେ ଅଛନ୍ତି ହସ୍ପିଟାଲରେ। ମୋ ବାପା ବି ଆସିଥିଲେ। ବାପା ଆସିଲେ, ପିଲା ହେଇସାରିଲା, ପୁଅ ହେଇସାରିଲା ପରେ ସେ ବି ଗାଁକୁ ପଳେଇଲେ, କାହିଁକି ନା ଯେହେତୁ ଚୁମୁକି ଆଉ ଆବୁ ଆମର ଗାଁରେ ଏକୁଟିଆ ଅଛନ୍ତି। ତେଣୁ ବାପା ଆସିଲେ, ଡେଲିଭରି ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇଲେ ବାପା।
ତ ଆମେ ରୁମ୍ ଭୁବନେଶ୍ୱରରେ ହିଁ, ମୁଁ ଏଇଠି ରୁମ୍ରେ ଏକୁଟିଆ ଅଛି, ମୋର ମୋ ପୁଅର। ବୋଉ ଆଉ ଜିନୁ ସେଠି ସୀମା ପାଖରେ, ପୁଅ ପାଖରେ ଅଛନ୍ତି। ମୁଁ ତାକୁ ବିଲକୁଲ ବି ଦେଖିନି। ବହୁତ ଇଚ୍ଛା ହେଉଛି ତାକୁ ଦେଖିବା ପାଇଁ, ହେଲେ ଆଙ୍କର ତ କାମ, ଅଫିସ୍ କାମ, ସେ ଫ୍ରି ହେଇପାରୁନାହାନ୍ତି। କହିଛନ୍ତି କାଲି ସକାଳୁ ନେଇକି ଯିବେ ବୋଲି। ପୁଅକୁ ଦେଖିବି, କେବଳ ଯାହା ଭିଡ଼ିଓ କଲେ ହିଁ ତାକୁ ଦେଖିଛି, ଜମା ଦେଖିନି। କାଲି ଯିବି, ସେଠି ଯାଇକି ଆପଣମାନଙ୍କୁ ତାକୁ ଦେଖାଉଛି, ମୋ ପୁଅକୁ ଦେଖାଉଛି। ଆପଣ ତାକୁ ଏମିତି ଆଶୀର୍ବାଦ କରନ୍ତୁ। ଆଉ ରହୁଛି, ହସ୍ପିଟାଲରେ ଦେଖା ହେବା। ହସ୍ପିଟାଲରେ ଆପଣମାନଙ୍କୁ ଦେଖାଉଛି ସୀମାକୁ, ଆମ ପୁଅକୁ, ସମସ୍ତଙ୍କୁ ସେଠି ଦେଖେଇବି। କାଲି ଆପଣଙ୍କ ସହିତ କଥା ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।